ବନ୍ଧୁଗଣ, ନିକଟରେ ଜଣେ ବରିଷ୍ଠ ସାମ୍ବାଦିକ ଯିଏ ଗୋଟେ ଗଣମାଧ୍ୟମ କରିଥିଲେ, ସେଇଟାକୁ ବିକ୍ରି କରିଦେବା ପାଇଁ ସାମାଜିକ ଗଣମାଧ୍ୟମରେ ବିଜ୍ଞାପନ ଦେଇଛନ୍ତି। ଏ ବିଜ୍ଞାପନ ଦେଖିବା ପରେ ଅନେକ ସାମ୍ବାଦିକ ବିଚଳିତ ହୋଇ ବା ବ୍ୟସ୍ତ ହୋଇ ତାଙ୍କୁ ଗୁଡ଼ିଏ ସମବେଦନା ଜଣାଇଛନ୍ତି ଯେ ନିରପେକ୍ଷ ସାମ୍ବାଦିକ କାହିଁକି ଗଣମାଧ୍ୟମଟି ବିକ୍ରି କରିଦେବେ। ମୁଁ ଏଥିରେ ଆଦୌ ବିଚଳିତ ନୁହେଁ। ୟା ଉପରେ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଗତ 5-7 ବର୍ଷ ତଳେ, 10 ବର୍ଷ ତଳେ ଗୋଟିଏ ଗଣମାଧ୍ୟମ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ନିରପେକ୍ଷ, ନିର୍ଭୀକ ଆଉ ସ୍ୱାଭିମାନ ଗଣମାଧ୍ୟମ। ତାର ଅନୁଭୂତି ଯାହା ମୁଁ ଆପଣମାନଙ୍କୁ କହୁଛି। କାହିଁକି ଗଣମାଧ୍ୟମ ତିଷ୍ଠି ପାରୁନି? କାହିଁକି ଏକ ନିରପେକ୍ଷ ଗଣମାଧ୍ୟମ ଆଜିର ଦିନରେ ସମ୍ଭବ ହେଉନି? ବହୁତ ଗୁଡ଼ିଏ କାରଣ ଅଛି। ମୁଁ ପ୍ରଥମେ ପାଠକଙ୍କ ଦିଗକୁ ଆସିବି, ତାପରେ ମାଲିକଙ୍କ ପାଖକୁ ଆସିବି, ସାମ୍ବାଦିକ ଦେଇ ମାଲିକଙ୍କ ପାଖକୁ ଆସିବି। ପାଠକଙ୍କ ପାଖକୁ ଯିବା ପ୍ରଥମେ। ଏଥିପାଇଁ ପାଠକ କେତେ ଦାୟୀ? ଆଜିର ଦିନରେ ପାଠକ ଯଦି ଖବରକାଗଜ ଖୋଲୁଛନ୍ତି, ସେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ ଥିବା ଖବରକାଗଜଟି ତା କର୍ମୀମାନେ ଖୋଜୁଛନ୍ତି। ମୁଁ କହିବିନି ଯେ ପାଠକ ବୋଲି କହିବି, ଦଳୀୟ କର୍ମୀମାନେ କିଛି ଖବରକାଗଜ ଖୋଜୁଛନ୍ତି। ଅମକେଇ ଦଳର ଖବରକାଗଜ ସେଇ ଦଳର କର୍ମୀ ଖୋଜୁଛି। ଆମେ ହୁଏତ ସେ ପାଠକ ହେଇପାରେ, କର୍ମୀ ପାଠକ ଦୁଇଟା କାରଣ ଅଛି। ପ୍ରଥମ କଥା, ସେଥିରେ ତା ଦଳ ପାଇଁ ବା ତା ଦଳ ସପକ୍ଷରେ କ'ଣ କ'ଣ ଯୁକ୍ତି ଅଛି ସେ ପଢ଼ୁଛନ୍ତି, ତାକୁ ବିଭିନ୍ନ ସମୟରେ ବିଭିନ୍ନ କାମରେ ଉପଯୋଗ କରୁଛନ୍ତି ଦଳୀୟ କାର୍ଯ୍ୟକ୍ରମରେ। ଏକ ହେଉଛି ରାଜନୈତିକ ଦଳ ସପକ୍ଷରେ ଥିବା କିଛି ଖବରକାଗଜ ଚାଲୁଛି। ଆଉ କିଛି ଖବରକାଗଜ ଚାଲୁଛି, ଲୋକ ଘରର ମଇଳା ସଫା କରିବା ପାଇଁ ତାଙ୍କ ଘରେ କିଛି ଖବରକାଗଜ ଦରକାର। ମୁଁ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ଖବରକାଗଜ ଗୁଡ଼ିକ, ନୂଆ ଖବରକାଗଜ ସେମିତି ଥାକ ହେଇ ଥୁଆ ହେଇଛି। ତ ପଚାରିଲେ, ଆପଣ ଖବରକାଗଜ କାହିଁକି ମଗାଉଛନ୍ତି, କାହିଁକି ପ୍ରତିଦିନ ଖୋଲୁନାହାନ୍ତି, ପଢ଼ୁଛନ୍ତି? ସେ କହିଲେ, ଘରର ମଇଳା ଆବର୍ଜନା ସଫା କରିବା ପାଇଁ ଖବରକାଗଜ ସବୁ ସୁବିଧାଜନକ ଜିନିଷ, ଏତେ ଶସ୍ତାରେ ଏତେ ଗୁଡ଼ିଏ ପେପର ଆଉ କେଉଁଠି ମିଳିପାରିବନି। ବଡ଼ ଦୁଃଖ ଲାଗିଲା। ଖାଲି ସେତିକି ନୁହେଁ, ସେ କହିଲେ ଯେ ଭାର ବ୍ୟବହାର ଦେବା ପାଇଁ, କେଉଁଠି ପ୍ୟାକିଂ କରିବା ପାଇଁ, ସେଥିପାଇଁ ଖବରକାଗଜ ଦରକାର ହେଉଛି, ତୁମେ ଏଇଟା ବ୍ୟବହାର କରାଉଛି। ବଡ଼ ଦୁଃଖ ଲାଗିଲା ଯେ ଆମେ ଯାହାକୁ ମାନେ ବା ଯେଉଁ ସାମ୍ବାଦିକମାନେ ବା ମାଲିକମାନେ ତାକୁ ଗୁରୁତ୍ୱ ଦେଉ, ସାମ୍ବାଦିକ ବିଶେଷ କରି ସମ୍ମାନ ଦିଅନ୍ତି ଯେଉଁ ଖବରକୁ, ସେଇ ଖବର ଗୁଡ଼ିକୁ ସେମାନେ ମଇଳା ପୋଛିବା କାମରେ ବ୍ୟବହାର କରୁଛନ୍ତି। ଏଇ ଅବସ୍ଥା ଆସିଯାଇଛି। ପାଠକ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଆସିବା ସାମ୍ବାଦିକଙ୍କ କ୍ଷେତ୍ରକୁ ଯିବା। ସାମ୍ବାଦିକମାନେ ଆଜି ବହୁତ ଭଲରେ ଖବର ଲେଖୁଛନ୍ତି। ମୁଁ କହୁଛି ମୋ ସମୟର କଥା, ଯେତେବେଳେ ଆମେ ସାମ୍ବାଦିକତା ଆରମ୍ଭ କରୁଥିଲୁ, ଆମେ ନୂଆ ଥିଲୁ, ପରିପକ୍ୱ ନଥିଲୁ। ଗୋଟେ ଖବରଟା ପାଇଁ ଆମେ ବ୍ୟସ୍ତ ହୋଇ ପଡ଼ୁଥିଲୁ, କେଉଁଠି ମିଳିବ ଖବର, କେମିତି ମିଳିବ, ଆକୁ ପଚାରିବା, ତାକୁ ପଚାରିବା। ନୂଆ ନୂଆ କରି ଫୋନ୍ ଆସିଥାଏ, ଲ୍ୟାଣ୍ଡ ଫୋନ୍ ଥାଏ, ବିଶେଷ କରି ମୋବାଇଲ ଫୋନ୍ ନୂଆ ନୂଆ ଆସିଥାଏ। ଆକୁ ଫୋନ୍ କରିବା, ଗୋଟେ ନ୍ୟୁଜ୍ ପାଇଁ ଆମେ 5-7ଟା ଜାଗାକୁ ଫୋନ୍ କରୁଥିଲୁ, ନମ୍ବରଟା ଆଣିବା ପାଇଁ 3ଟା ଜାଗାକୁ ଫୋନ୍ କରୁଥିଲୁ। ସେ ସମୟରେ ପଇସା ଗୁଡ଼ିକ ଆମକୁ ଚାର୍ଜେସ୍ ପଡ଼ୁଥିଲା, ଖର୍ଚ୍ଚ ହେଉଥିଲା। କିନ୍ତୁ ଆଜିର ଦିନରେ ଖବର ସବୁ ସିଣ୍ଡିକେଟ୍ ଜର୍ଣ୍ଣାଲିଜିମ୍ରେ ଚାଲିଛି। ସିଣ୍ଡିକେଟ୍ ଜର୍ଣ୍ଣାଲିଜିମ୍ ମାନେ ଗୋଟେ ଖବର ଲେଖା ହେଲା, ପୁରା ଟାଇପ୍ ହେଇଯାଇଛି ପୁରା, ତାକୁ ଗୋଟେ ଗ୍ରୁପରେ ଛାଡ଼ି ଦିଆଗଲା, ସାମ୍ବାଦିକମାନେ ନେଲେ, ତାକୁ ସିଧା ବସେଇ ଦେଲେ। ଅନେକ ସମୟରେ ସମାନ ସମାନ ହେଡ଼ିଙ୍ଗ ବି। କିଛି ଦିନ ତଳେ ମୋର ବଡ଼ ଭାଇ ରାଜେନ୍ଦ୍ର ଦାସ ଗୋଟେ ପୋଷ୍ଟ କରିଥିଲେ, 4ଟା ଖବରକାଗଜ ସମାନ ହେଡ଼ିଙ୍ଗରେ ଛପା ହେଇଥିଲା। ବାକି ଯେଉଁମାନେ ବଡ଼ ଖବରକାଗଜ ଆମେ କହୁଛନ୍ତି, ଟିକେ ଷ୍ଟାଫ୍ ଦେଇଛନ୍ତି ବା ଚିନ୍ତାଶୀଳ ବ୍ୟୟ କରୁଛନ୍ତି ଖବରକାଗଜରେ, ସେମାନେ ହେଡ଼ିଙ୍ଗଟାକୁ ଚେଞ୍ଜ କରିଦେଇ, ଇଣ୍ଟ୍ରୋଟି ଚେଞ୍ଜ କରିଦେଇ ଆଜ୍ it is ପକାଇଦେଲେ। ସିଣ୍ଡିକେଟ୍ ଜର୍ଣ୍ଣାଲିଜିମ୍ ଏ କେବଳ ଯେ ସଭା ସମିତି ବା କାର୍ଯ୍ୟକ୍ରମରେ ଏଇଭଳି ସାମ୍ବାଦିକତା ରହୁଛି ତା ନୁହେଁ, ଅଧିକାଂଶ କ୍ଷେତ୍ରରେ ଅପରାଧ, କ୍ରାଇମ୍ ନ୍ୟୁଜ୍ ଗୁଡ଼ାକ ସେମିତି ଆସୁଛି। ମୁଁ ଜଣେ ସାମ୍ବାଦିକଙ୍କୁ ପଚାରିଲି, ଏବେ ଛୋଟ ଖବରକାଗଜରେ ପଚାରିଲି, ମୁଁ କହିଲି, ତୁମେ କେମିତି ଜଣେ ସାମ୍ବାଦିକ କେତେ କ୍ରାଇମ୍ ନ୍ୟୁଜ୍ କରୁଛ? ସେ କହିଲା, ଭାଇ, ସାଇଡ଼୍ରେ ଅଛି, ବିଭିନ୍ନ ସାଇଡ଼୍ରେ ନେଇ ଆସୁଛୁ, ହେଡ଼ିଙ୍ଗ ଚେଞ୍ଜ କରି ପକାଇ ଦେଉଛୁ। ବା ଅନେକ ସମୟରେ ହତ୍ୟା ଘଟଣା ହଉ, ସମାନ ହେଡ଼ିଙ୍ଗ ବାହାରିବ, ଆଜ୍ it is ବାହାରୁଛି।
ବଡ଼ ଅଜବ ଲାଗିଲା, ଦୁଃଖ ଲାଗିଲା, କଷ୍ଟ ଲାଗିଲା ଯେ ଆମେମାନେ କ୍ରାଇମ୍ ରିପୋର୍ଟିଂ ଇସ୍ୟୁ ଭାବେ ଯାଉଛି। ବାକି ପଲିଟିକାଲ ରିପୋର୍ଟିଂ ଦେଖୁଛି, ରାଜନୈତିକ ଷ୍ଟୋରି ଗୁଡ଼ିକ ବିଭିନ୍ନ ଦଳର ମୁଖପାତ୍ର ବି ରଖିଛନ୍ତି ବା ଯେଉଁ ମିଡ଼ିଆ ସେଲ୍ ବା ମିଡ଼ିଆ ମ୍ୟାନେଜମେଣ୍ଟ ପାଇଁ ରଖିଛନ୍ତି, ସେମାନେ କମ୍ପୋଜ୍ କରିକି ଦେଉଛନ୍ତି। ଯାହା ଦେଉଛନ୍ତି ଆଜି ଇଟ୍ ଖବରକାଗଜରେ ବାହାରୁଛି। ସାମ୍ବାଦିକ ଗୋଟେ ସ୍ଥାଣୁ ହେଇଯାଇଛି ଏଠି। ସାମ୍ବାଦିକ ସମ୍ମାନ ଦେବା ବି କମିଯାଇଛି। ଆମେ ଏଥର ମନେ ଅଛି, ଆମ ଅଞ୍ଚଳରେ ପ୍ରାୟ 15-20 ଖଣ୍ଡ 20 କିଲୋମିଟର ରେଡ଼ିୟସ୍ ଭିତରେ ସାମ୍ବାଦିକ ଜଣେ ଥିଲେ। କିନ୍ତୁ ଗାଁ ଅଞ୍ଚଳ ବା କୌଣସି ଗୋଟେ ଜାଗାରେ କିଛି ଫଙ୍କସନ୍ ହେଉଥିଲା, ତାଙ୍କୁ ଡକା ହେଉଥିଲା, ଅତିଥି ଡକା ହେଉଥିଲେ, ତାଙ୍କୁ ବି ଦେଖିବାକୁ ଲୋକ ଆସୁଥିଲେ, ସାମ୍ବାଦିକ ଅମକି ଖବରକା ସାମ୍ବାଦିକ। ଆଜିର ଦିନରେ କାହାକୁ ସାମ୍ବାଦିକ କହିଲେ ଆମକୁ ଲାଜ ଲାଗୁଛି, ଲୋକ ଆମକୁ ଖରାପ ଦୃଷ୍ଟି ଦେଖୁଛନ୍ତି। ଅନେକ ଜାଗାରେ ମୁଁ ଆମେ କହିପାରୁନୁ ଯେ ଆମେ ସାମ୍ବାଦିକ ବୋଲି। ବଡ଼ ଦୁଃଖ ଲଜ୍ଜାର କଥା। ଏଇଟା ଓଡ଼ିଶା କଥା କହୁନି, ସାରା ଭାରତ ବର୍ଷର ସିନାରିଓ ଏଇଟା। ଆଉ ଟିକେ ଉପରେ ଯିବା, ମାଲିକ। ମାଲିକ ମାନେ କହିଲେ ତ ଅନେକ ଲୋକଙ୍କ ଆଡ଼କୁ ଯିବ, କିନ୍ତୁ ମାଲିକମାନେ ଆଗରୁ ସାମ୍ବାଦିକ ଥିଲେ। କ'ଣ ହେଲା କେଜାଣି, ମାଲିକମାନେ ନିଆଁକୁ ନିଆଁରେ ପକ୍ଷୀମାନେ ଆତ୍ମାହୁତି ଦେବା ଭଳି ସାମ୍ବାଦିକମାନେ ବା ମାଲିକମାନେ, ସାମ୍ବାଦିକ ଯୁକ୍ତ ମାଲିକମାନେ କାହିଁକି ରାଜନୀତିର ନିଆଁରେ ଆତ୍ମାହୁତି ଦେଲେ ମୁଁ ବି ଜାଣିନି। ସେଥିରୁ କ'ଣ ପାଇଲେ? ଗୋଟିଏ ଖବରକାଗଜର ସମ୍ପାଦକ ସାରା ଓଡ଼ିଶାର ବା ସାରା ଭାରତବର୍ଷର କ'ଣ ପରିଚିତ ପ୍ରତିଷ୍ଠିତ ବ୍ୟକ୍ତି ସମ୍ମାନ ପାଉଥିଲା, କିନ୍ତୁ ତାକୁ ନିର୍ଦ୍ଦିଷ୍ଟ ଦଳରେ କ'ଣ ତାକୁ ସମ୍ମାନ ମିଳିଲା ବା ରାଜନୀତିରେ କ'ଣ ମିଳିଲା ମୁଁ ଜାଣିନି। ଅତି ବେଶୀରେ ହେଇ ଗୋଟେ ବିଧାୟକଟେ, ଏମ୍ପିଟେ ହେବ, ମନ୍ତ୍ରୀଟେ ହେବ, ବାସ୍। କ'ଣ ଏଥିରେ ମନ୍ତ୍ରୀ ତ 5 ବର୍ଷ ପରେ 3 ବର୍ଷ, 4 ବର୍ଷ, ଏମିତି ବି 2 ବର୍ଷ 3 ବର୍ଷ ପଳେଇ ଯାଉଛି। କେହି ଗୋଟେ ଲମ୍ବା 5 ବର୍ଷ ବି ମନ୍ତ୍ରୀ ପଦ ରଖିପାରୁନାହାନ୍ତି, ଅନିଶ୍ଚିତ। ୟା ଭିତରୁ କାହିଁକି ଆସିଲେ ସାମ୍ବାଦିକମାନେ ବା ମାଲିକମାନେ ମୁଁ ବି ଜାଣିପାରୁନି। ଏଭଳି ସ୍ଥିତିରେ ଗଣମାଧ୍ୟମ ଗତି କରୁଛି। ମୁଁ ଜାଣିଛି ବନ୍ଧୁଗଣ, ଏସବୁ କଥା କହିବା ବେଳକୁ ମୋର ଗୋଟେ କଥା ଭାରି ମନେ ପଡ଼େ। ମୁଁ ଗୋଟେ ଗଣମାଧ୍ୟମ କରିଥିଲି। ଗଣମାଧ୍ୟମ ମାନେ ଏମିତି ଗୋଟେ ଛୋଟ ମୋଟ ନୁହେଁ ବି, ବେଶୀ ବଡ଼ ନହେଲେ ବି ଲୋକେ ତାକୁ ଗ୍ରହଣ କରୁଥିଲେ, ଗୋଟେ ସମ୍ମାନ କ୍ଲାସ୍ ପେପର୍ ବୋଲି କାଉଣ୍ଟ କରୁଥିଲେ, ମ୍ୟାଗାଜିନ୍ ବୋଲି। ଓଡ଼ିଶା ଜାଗରଣ ମ୍ୟାଗାଜିନ୍ ଆପଣମାନେ ଦେଖିଥିବେ। ମୁଁ କାହିଁକି କହୁଛି ଏଇଟା ଭଲ ବୋଲି, ମୁଁ ଏଇଥିପାଇଁ କହିବି, ଯେଉଁଟା ବିକ୍ରି ହେଉଛି ମାର୍କେଟ ଫୋର୍ସରେ ବିକ୍ରି ହେଉଥିଲା। ମୁଁ ମାନେ ମ୍ୟାଗାଜିନ୍ ବନ୍ଦ କରିବାର ପ୍ରାୟ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୋ ପାଖକୁ ଫୋନ୍ ଆସି, ଆଜ୍ଞା ମ୍ୟାଗାଜିନ୍ ପାଇପାରୁନୁ। ମୁଁ ଯେତିକି ମ୍ୟାଗାଜିନ୍ 10,000 ମ୍ୟାଗାଜିନ୍ ଛାପୁଥିଲୁ, ହୁଏତ ମୁଁ ଭାବୁଛି ମୋ ପୂର୍ବରୁ ଖବର ମ୍ୟାଗାଜିନ୍ ଯେଉଁ ନ୍ୟୁଜ୍ ମ୍ୟାଗାଜିନ୍ ଏତେ କେହି ଛାପୁନଥିବେ, ସୋସିଓ ପଲିଟିକାଲ ମ୍ୟାଗାଜିନ୍ ଏତେ ଛାପୁନଥିବେ, ସାହିତ୍ୟ ମ୍ୟାଗାଜିନ୍ ଛପା ହେଉଛି, ମୁଁ ଭାବୁଛି କି ଛାପୁନଥିବେ, ହୁଏତ ମୋର ଭୁଲ ହେଇପାରେ। 10,000 ଛାପୁଥିଲୁ, ମୁଁ ମିଛ କହିବିନି କି ଆପଣ ଯାଇ କୌଣସି ଗୋଟେ ପ୍ରେସ୍କୁ ପଚାରି ଦେଇପାରିବେ, ମାର୍କେଟରେ ସମସ୍ତେ ଜାଣିଛନ୍ତି ଯେଉଁମାନେ ଛାପିଛନ୍ତି, ବିଭିନ୍ନ ଜାଗା ପ୍ରେସ୍ ଅଛି, ଅଳ୍ପ କେତେଟା ପ୍ରେସ୍ ଛାପୁଥିଲେ, ସେମାନେ କହିଦେଇପାରିବେ, ଓଡ଼ିଶା ତ ଛାପୁଥିଲୁ। କିନ୍ତୁ ଏଇ ଯେଉଁ ମ୍ୟାଗାଜିନ୍ ଚାଲିଥିଲା, ସେ ମ୍ୟାଗାଜିନ୍ କାହିଁକି ବନ୍ଦ ହେଇଗଲା? ଅନେକ ଲୋକ ମୋତେ ପ୍ରଶ୍ନ କରନ୍ତି, ଏତେ ଭଲ ଚାଲୁଥିଲା ମ୍ୟାଗାଜିନ୍, ଏତେ ଭଲ ଆର୍ଟିକିଲ୍ ବାହାରୁଥିଲା। ମୁଁ କହିବି ମ୍ୟାଗାଜିନ୍ ନିରପେକ୍ଷ ହେଲେ ଚାଲିବନି। ମ୍ୟାଗାଜିନ୍ କିଛି ଗୋଟେ ଲୋକଙ୍କୁ ସପକ୍ଷରେ ଚଲେଇବାକୁ ପଡ଼ିବ। ଆଉ ଯେଉଁଦିନ ମୁଁ ସପକ୍ଷରେ ପତ୍ରିକାଟି ଛାପିଥାନ୍ତି, ସେଇଦିନ ମୁଁ ମୋ ତ ହାରିଥାନ୍ତି। ମୁଁ କାହା ସପକ୍ଷରେ ବା କାହାକୁ ସାଲିସ କରି ବା ଯଦି ଅଛି, ତାହେଲେ ମୁଁ କାହିଁକି ଏ ପତ୍ରିକା ପାଇଁ ସମୟ ଦେବି? ଖାଲି ମାଲିକ ନାଁକୁ ରହିବି, ବରଂ ଅନ୍ୟ କାହା ପାଖେ ଚାକିରି କରିବି, ଗୋଲାମୀ କରିବି, ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ଅଛି। ସେଥିପାଇଁ ମୁଁ ପତ୍ରିକାଟି ବନ୍ଦ କରିଦେଲି। ପୁରା ଦୁଃଖଦ ସମୟ ସେତେବେଳେ ଥିଲା ଯେତେବେଳେ ମୁଁ ପତ୍ରିକାଟି ବନ୍ଦ କଲି। ଗୋଟେ ବଡ଼ ଆମାଉଣ୍ଟର ଲୋନ୍ରେ ଥିଲି। ଭାରି ଯନ୍ତ୍ରଣାଦାୟକ ଦିନ ଗୁଡ଼ିକ ସେଦିନ, କେମିତି ବଞ୍ଚିବା। ଅନେକ ରାତି ମୁଁ ଶୋଇପାରିନି, ମୋତେ ନିଦ ହୋଇନି। ଏ କଷ୍ଟ ଗୁଡ଼ିକ ଅନେକ ସମୟରେ ଆମେ କାହାକୁ କହିପାରୁନି। ଏ ଗଣମାଧ୍ୟମରେ ଯିଏ କହିଥିବାରୁ ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ କେମିତି ବଞ୍ଚିବ ଗଣମାଧ୍ୟମ, କାହାର ଦାୟିତ୍ୱ। ଏ କଥା ଯେତେବେଳେ ଆସୁଛି, ବହୁ ଲୋକଙ୍କର ଦାୟିତ୍ୱ ରହିଛି ବୋଲି ଆମେ କହିବୁ।